ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MOD ତୃତୀୟ ସେମିଷ୍ଟାର ବିଦ୍ୟାର୍ଥୀମାନଙ୍କୁ ମୋ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ MOD 9 block 2 ପାଣ୍ଡୁଲିପି ସମ୍ପାଦନା ବିଷୟରେ ଆଲୋଚନା କରିବା। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଭିଡ଼ିଓ ତଳପଟେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରେ ସମସ୍ତେ ଜଏନ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପାଣ୍ଡୁଲିପିର କାଳ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା। ତ ପ୍ରାଚୀନ ଗ୍ରନ୍ଥ ସମ୍ପାଦନାର ମୂଳ ଲକ୍ଷ୍ୟ ହେଲା ମୂଳ ପାଠକୁ ଫେରି ପାଇବାର ଅନ୍ୟତମ ପ୍ରଚେଷ୍ଟା। ତ ପ୍ରାଚୀନ କାଳରେ ଆମ ଦେଶରେ ସାହିତ୍ୟ ଓ ଅନ୍ୟାନ୍ୟ ଶାସ୍ତ୍ରମାନ ଅଲିଖିତ ଅବସ୍ଥାରେ ହିଁ ଥିଲା। ଗୁରୁ ଶିଷ୍ୟ ପରମ୍ପରା କ୍ରମେ ବହୁ ଶତାବ୍ଦୀ ଧରି ତାହା କେବଳ ସ୍ମରଣ ଶକ୍ତି ମାଧ୍ୟମରେ ହିଁ ଉଜ୍ଜୀବିତ ହୋଇ ରହିଥିଲା। ସେଥିପାଇଁ ବେଦକୁ ଏଥିପାଇଁ ଶ୍ରୁତି ବୋଲି କୁହାଯାଇଥାଏ। ଏତଦ୍ ବ୍ୟତୀତ ପୁସ୍ତକ ପାଠ କରି ଶିକ୍ଷିତ ହୋଇଥିବା ବ୍ୟକ୍ତିକୁ ଏ ଦେଶରେ ବହୁକାଳ ଯାବତ୍ ଯଥାର୍ଥ ପଣ୍ଡିତ ରୂପେ ସ୍ୱୀକୃତି ମଧ୍ୟ ମିଳୁନଥିଲା। ତ ଯେଉଁମାନେ ପୁସ୍ତକ ପାଠ କରି ଶିକ୍ଷିତ ହୋଇଥିବା ବ୍ୟକ୍ତିକୁ ଜଣେ ପଣ୍ଡିତ ରୂପେ ସ୍ୱୀକୃତି ମିଳୁନଥିଲା ପୂର୍ବ କାଳରେ। ତାପରେ ଲିପି ସୃଷ୍ଟି ହେବା ପରେ ସମୟକ୍ରମେ ସାହିତ୍ୟ ତଥା ଅନ୍ୟାନ୍ୟ ଶାସ୍ତ୍ରାଦି ଲିପିବଦ୍ଧ ହେବାକୁ ଲାଗିଲା। ତ ଲିପି ସୃଷ୍ଟି ହେବା ପରେ କ'ଣ ହେଲା ନା ସାହିତ୍ୟ ତଥା ଅନ୍ୟାନ୍ୟ ଶାସ୍ତ୍ରାଦି ସବୁ ଲିପିବଦ୍ଧ ହେବାକୁ ଲାଗିଲା। ତ ଲୋକପ୍ରିୟ ଗ୍ରନ୍ଥାବଳୀର ବହୁ ପ୍ରତିଲିପି ବା ନକଲ ତିଆରି ହେବାର ପ୍ରଥା ମଧ୍ୟ ପ୍ରଚଳିତ ହୋଇଗଲା। ତ ନକଲ ହୋଇଥିବା ପୋଥି ବା ପ୍ରତିଲିପି ରାଜା ରାଜୁଡ଼ାଙ୍କର ଗ୍ରନ୍ଥାଗାର ଏବଂ ବିଭିନ୍ନ ଧର୍ମାନୁଷ୍ଠାନରେ ସୁବ୍ୟବସ୍ଥିତ ଭାବରେ ସୁରକ୍ଷିତ ହେବାକୁ ଲାଗିଲା। ତ ସ୍ଥଳ ବିଶେଷରେ ଯୋଗ୍ୟ ବ୍ୟକ୍ତିଙ୍କୁ ତାହା ଦାନ ମଧ୍ୟ କରାଯାଉଥିଲା। ଗ୍ରନ୍ଥଦାନ ଏକ ପୁଣ୍ୟକର୍ମ ଭାବରେ ବିବେଚିତ ହେବାକୁ ଲାଗିଲା। ଫଳତଃ ଗ୍ରନ୍ଥର ପ୍ରତିଲିପି ଓ ପ୍ରତିଲିପିର ଅନୁଲିପି କ୍ରମବର୍ଦ୍ଧିଷ୍ଣୁ ଭାବରେ ରୂପାୟିତ ହେବାକୁ ଲାଗିଲା। ଅତୀତ କାଳରେ ଆମ ଦେଶରେ ମୁଖ୍ୟତଃ ତାଳପତ୍ର ବା ଭୂର୍ଜପତ୍ରରେ ଗ୍ରନ୍ଥଗୁଡ଼ିକର ପ୍ରତିଲିପି ତିଆରି ହେଉଥିଲା। ତ ଅତୀତ କାଳରେ ଆମ ଦେଶରେ କେଉଁଥିରେ ନା ତାଳପତ୍ର ବା ଭୂର୍ଜପତ୍ରରେ ଗ୍ରନ୍ଥଗୁଡ଼ିକର ପ୍ରତିଲିପି ତିଆରି କରାଯାଉଥିଲା। ତ ବହୁ ଶତାବ୍ଦୀ ପୂର୍ବରୁ ଲିଖିତ ମୂଳ ଗ୍ରନ୍ଥ କାଳର କରାଳ କବଳରେ ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି। ତ ମୂଳ ଗ୍ରନ୍ଥକୁ ଅନୁସରଣ କରି ଯେଉଁ ପ୍ରାଚୀନ ପ୍ରତିଲିପିମାନ ରୂପ ପରିଗ୍ରହଣ କରିଥିଲା, ତାହା ମଧ୍ୟ ସର୍ବତ୍ର ସୁଲଭ ନୁହେଁ। ତାଳପତ୍ର ହେଉ ବା ଭୂର୍ଜପତ୍ର ହେଉ, ତାହା ମଧ୍ୟ ଚିରସ୍ଥାୟୀ ନୁହେଁ। ବହୁ ଶତାବ୍ଦୀ ପରେ ମୂଳ ଗ୍ରନ୍ଥ ବା ମୂଳ ପାଠ ବିଦ୍ୟମାନ ଥିବା ସର୍ବପ୍ରାଚୀନ ପ୍ରତିଲିପି ଏଣୁ ଅଧୁନା ଏକ ପ୍ରକାର ବିଲୁପ୍ତ କହିଲେ ଚଳେ। ତ ଯୁଗ ପରେ ଯୁଗ ପ୍ରତିଲିପି ଗୁଡ଼ିକର ବାରମ୍ବାର ନକଲ କରାଯାଉଥିବାରୁ ଲିପି ବୃତ୍ୟାନୁଜୀବୀ ଲିପିକାରମାନଙ୍କର ସଂଯୋଗ ବିଯୋଗ କ୍ରିୟା ହେତୁ ମୂଳ ଗ୍ରନ୍ଥର ପାଠ ପାଠକମାନଙ୍କ ଠାରୁ କ୍ରମେ ଦୂରବର୍ତ୍ତୀ ହୋଇପଡ଼ିବା ସ୍ୱାଭାବିକ। ତେଣୁ ଯୁଗ ପରେ ଯୁଗ ପ୍ରତିଲିପି ଗୁଡ଼ିକର ଯେଉଁ ବାରମ୍ବାର ସବୁ ନକଲ କରାଗଲା, ତେଣୁ ଲିପିକାରମାନଙ୍କର ସେମାନେ କେତୋଟି ଜିନିଷ ସଂଯୋଗ କଲେ ତ କିଛି ବିଯୋଗ ମଧ୍ୟ କରିଦେଲେ। ତ ମୂଳ ଗ୍ରନ୍ଥର ପାଠ ପାଠକମାନଙ୍କ ଠାରୁ କ୍ରମେ କ'ଣ ହେଲା ନା ଦୂରବର୍ତ୍ତୀ ହୋଇଗଲା। ତେଣୁ ମୂଳ ପାଠ କ'ଣ ଥିଲା ତାହାର ସ୍ୱରୂପ ଅବଗତ ହେବା ନିମିତ୍ତ ପ୍ରାପ୍ତ ପ୍ରତିଲିପିକୁ ଆଧାର କରି ଗ୍ରନ୍ଥର ଶୁଦ୍ଧ ପାଠ ଅର୍ଥାତ୍ ଅବିକୃତ ମୂଳ ପାଠ ନିର୍ଣ୍ଣୟ କରିବାକୁ ଚେଷ୍ଟା କରାଯାଇଥାଏ। ତ ଏକାଧିକ ପାଣ୍ଡୁଲିପି ବା ପ୍ରତିଲିପିକୁ ଆଶ୍ରୟ କରି ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ବିଶ୍ଳେଷଣ ପୂର୍ବକ ଯେଉଁ ଶୁଦ୍ଧ ପାଠ ନିର୍ଦ୍ଧାରଣର ପ୍ରଚେଷ୍ଟା କରାଯାଇଥାଏ, ତାହାକୁ ପାଠ ସମ୍ପାଦନା ବା ପାଠାନୁସନ୍ଧାନ ବୋଲି କୁହାଯାଇଥାଏ। ତ ପାଠ ସମ୍ପାଦନା କାହାକୁ କୁହାଗଲା ନା ଏକାଧିକ ପାଣ୍ଡୁଲିପି ବା ପ୍ରତିଲିପିକୁ ଆଶ୍ରୟ କରି ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ବିଶ୍ଳେଷଣ ପୂର୍ବକ ଯେଉଁ ଶୁଦ୍ଧ ପାଠ ନିର୍ଦ୍ଧାରଣର ପ୍ରଚେଷ୍ଟା କରାଯାଇଥାଏ, ତ ତାହାକୁ ପାଠ ସମ୍ପାଦନା ବା ପାଠାନୁସନ୍ଧାନ ବୋଲି କୁହାଗଲା। ତ ଯଥାର୍ଥ ମୂଳ ପାଠ ନ ମିଳିପାରିଲେ ମଧ୍ୟ ଏଦ୍ୱାରା କ'ଣ ହେଲା ନା ସମ୍ପାଦକ ବହୁ ପରିମାଣରେ ମୂଳ ପାଠର ନିକଟବର୍ତ୍ତୀ ଯେ ହୋଇପାରିଲା, ଏଥିରେ ଦୁଇ ମତ ହେବାର ନାହିଁ। ତାପରେ ପ୍ରାଚୀନ କାଳରେ ଯେତେବେଳେ ମୁଖସ୍ଥ ବିଦ୍ୟାର ପ୍ରଚଳନ ଥିଲା, ସେତେବେଳେ ପାଠ ବିକୃତିର ସମ୍ଭାବନା ପ୍ରାୟ ନଥିଲା କହିଲେ ଚଳେ। କାରଣ ପ୍ରାଚୀନ କାଳରେ ଯେତେବେଳେ ଆମର ମୁଖସ୍ଥ ବିଦ୍ୟାର ପ୍ରଚଳନ ଥିଲା, ତ ସେତେବେଳେ ପାଠ ବିକୃତି ହେବାର କିଛି ସମ୍ଭାବନା ନାହିଁ। ଶିଷ୍ୟକୁ ଶାସ୍ତ୍ର କଣ୍ଠସ୍ଥ କରି ଗୁରୁଙ୍କ ନିକଟରେ ପରୀକ୍ଷା ଦେବାକୁ ପଡ଼ୁଥିବାରୁ ମନୋଯୋଗ ପୂର୍ବକ ଶାସ୍ତ୍ର ଗୁଡ଼ିକର ମୁଖସ୍ଥ କରିବାକୁ ପଡ଼ୁଥିଲା। ତ ଶିଷ୍ୟକୁ ଆଗକାଳରେ କ'ଣ ହେଉଥିଲା ନା ଶାସ୍ତ୍ର କଣ୍ଠସ୍ଥ କରି ଗୁରୁଙ୍କ ନିକଟରେ ପରୀକ୍ଷା ଦେବାକୁ ପଡ଼ୁଥିଲା। ତେଣୁ ସେ କ'ଣ ନା ମନୋଯୋଗ ପୂର୍ବକ ଶାସ୍ତ୍ର ଗୁଡ଼ିକ ମୁଖସ୍ଥ କରି ସେମାନେ କରୁଥିଲେ। ତ ସୁତରାଂ ପୂର୍ବରୁ ପୁରୁଷାନୁକ୍ରମେ ଗୁରୁ ଶିଷ୍ୟ ପରମ୍ପରାରେ ଶାସ୍ତ୍ର ଗୁଡ଼ିକ ଅବିକୃତ ଅବସ୍ଥାରେ ଗତିଶୀଳ ଥିଲା। ପରବର୍ତ୍ତୀ କାଳରେ ଲିପିର ଉଦ୍ଭାବନ ଯେତେବେଳେ ହେଲା, ତ ଶାସ୍ତ୍ରରାଜି ଯେତେବେଳେ ଲିପିବଦ୍ଧ ହେଲା, ପ୍ରଥମ ଅବସ୍ଥାରେ ହୁଏତ ତାହା ମୂଳ ପାଠର ଅବିକୃତ ରୂପ ପରିଗ୍ରହଣ କରୁଥିଲା। ଲିଖନର ପ୍ରଧାନ ଉପକରଣ ତାଳପତ୍ର ବା ଭୂର୍ଜପତ୍ର ଚିରସ୍ଥାୟୀ ହୋଇ ରହିପାରୁନଥିବାରୁ ଏବଂ ବନ୍ୟା, ଗୃହଦାହ ଅବା କୀଟଗ୍ରସ୍ତ ହୋଇ ତାହା ଲୋପ ହୋଇଯାଇଥିବାରୁ ପରବର୍ତ୍ତୀ କାଳରେ ତାହା ଯେତେବେଳେ ଅନୁଲିଖିତ ହେଉଥିଲା, ସେତେବେଳେ ତହିଁରେ ଆଉ ମୂଳ ପାଠ ଅବିକୃତ ହୋଇ ରହିବା ସମ୍ଭବପର ହେଲା ନାହିଁ। ତ ସେଥିରେ କ'ଣ ହେଲା ନା ମୂଳ ପାଠର ତ ଅବିକୃତ ହୋଇ ରହିବା ସମ୍ଭବପର ହେଲା ନାହିଁ। ସମ୍ପ୍ରତି ପ୍ରାଚୀନ ଶାସ୍ତ୍ର ବା ସାହିତ୍ୟ କହିଲେ ଆମେ ଯାହା ବୁଝୁ, ତାହା ଅନୁଲିପିର ଅନୁଲିପି ମାତ୍ର। ତ ଦୁଃଖର କଥା, ଅତୀତ ଯୁଗରେ ରଚିତ ବହୁ ମୂଲ୍ୟବାନ ଗ୍ରନ୍ଥ ସୁରକ୍ଷା ଅଭାବରୁ ଚିରଦିନ ପାଇଁ ଲୋପ ପାଇଯାଇଛି। ତ ବିଦେଶୀ ଆକ୍ରମଣ, ଉପେକ୍ଷା ବା ଉଦାସୀନତା, ଅଗ୍ନି ଦୁର୍ଘଟଣା, ଜଳପ୍ଲାବନ ଏବଂ ମୂଷା ଓ ଉଇ ପ୍ରଭୃତିଙ୍କ ହେତୁ ପ୍ରାଚୀନ ଯୁଗର ବହୁ ଗ୍ରନ୍ଥ ସବୁ କ'ଣ ହେଇଛି ନା ନଷ୍ଟ ହୋଇଯାଇଛି।
ତ ଏତଦ୍ ବ୍ୟତୀତ ଭାରତବର୍ଷରୁ ବହୁ ପାଣ୍ଡୁଲିପି ବିଦେଶର ସଂଗ୍ରହାଳୟ ଓ ପାଠାଗାରକୁ ଚାଲି ଯାଇଥିବାର ମଧ୍ୟ ଜଣାପଡ଼ିଥାଏ। ତ ପାଣ୍ଡୁଲିପିର ସଂଖ୍ୟା ଦୃଷ୍ଟିରୁ ଭାରତବର୍ଷ ସବୁଠାରୁ ପୃଥିବୀରେ ସମୃଦ୍ଧ ଦେଶ। ତ ପାଣ୍ଡୁଲିପିର ସଂଖ୍ୟା ଦୃଷ୍ଟିରୁ ଭାରତବର୍ଷ କ'ଣ ନା ପୃଥିବୀରେ ସବୁଠାରୁ ସମୃଦ୍ଧ ଦେଶ ଅଟେ। ତ ଏ ସମ୍ପର୍କରେ ଜର୍ମାନର ସୁପ୍ରସିଦ୍ଧ ସଂସ୍କୃତଜ୍ଞ ପଣ୍ଡିତ ମାକ୍ସ ମୁଲାର କହିଛନ୍ତି କ'ଣ ନା, ସାରା ସଂସାରରେ ଜ୍ଞାନୀ ଓ ପଣ୍ଡିତମାନଙ୍କର ଦେଶ ଭାରତବର୍ଷ ହିଁ ଏପରି ଏକମାତ୍ର ଦେଶ, ଯେଉଁଠାରେ ବିପୁଳ ଜ୍ଞାନ ସମ୍ପଦ ହସ୍ତଲିଖିତ ଗ୍ରନ୍ଥ ରୂପରେ ସୁରକ୍ଷିତ ହୋଇ ରହିଛି। ତ ମାକ୍ସ ମୁଲାର, ପଣ୍ଡିତ ମାକ୍ସ ମୁଲାର କ'ଣ କହିଲେ ନା, ସାରା ସଂସାରରେ ଜ୍ଞାନୀ ଓ ପଣ୍ଡିତମାନଙ୍କ ଦେଶ ଭାରତବର୍ଷ ହିଁ ଏପରି ଏକମାତ୍ର ଦେଶ, ଯେଉଁଠାରେ କ'ଣ ହୋଇଛି ନା ବିପୁଳ ଜ୍ଞାନ ସମ୍ପଦ ହସ୍ତଲିଖିତ ଗ୍ରନ୍ଥ ସୁରକ୍ଷିତ ହୋଇ ରହିଛି। ତ ଅଥଚ ରାଷ୍ଟ୍ରର ଅନ୍ୟତମ ମୂଲ୍ୟବାନ ସମ୍ପତ୍ତି ଏହି ପାଣ୍ଡୁଲିପି ଗୁଡ଼ିକ ପ୍ରତି ଆମର ଉଦାସୀନତା ଅଦ୍ୟାପି ଦୂର ହୋଇନାହିଁ। ହୁଏତ ପ୍ରାଚୀନ ଯୁଗର ଯେତିକି ଗ୍ରନ୍ଥର ସନ୍ଧାନ ଆମେ ପାଇଛେ, ତଦପେକ୍ଷା ବହୁ ଅଧିକ ସଂଖ୍ୟାରେ ଗ୍ରନ୍ଥ ଆମେ କ'ଣ କରିଛେ ନା ହରାଇ ବସିଛେ। ତ ପ୍ରାଚୀନ ଗ୍ରନ୍ଥମାନଙ୍କରୁ ଏପରି ବହୁ ଗ୍ରନ୍ଥର ସୂଚନା ମିଳେ, ଯାହା ଅଧୁନା ଦୁର୍ଲଭ। ତ ସେସବୁ ଗ୍ରନ୍ଥର ସ୍ୱରୂପ ଜାଣିବାର କୌଣସି ଉପାୟ ନାହିଁ। ଜନପ୍ରିୟ ଅଥବା ପ୍ରସିଦ୍ଧ କେତେକ ଗ୍ରନ୍ଥର ପ୍ରତିଲିପି ପ୍ରସ୍ତୁତ କରାଯାଉଥିବାରୁ ତହିଁରୁ ଯାହା କିଛି ଆମର ଦୃଷ୍ଟି ପଠାରୂଢ଼ ହୋଇପାରିଛି। ତ ସେ ଯୁଗରେ ଜନପ୍ରିୟ ହୋଇପାରିନଥିବା ବହୁ ମୂଲ୍ୟବାନ ବା ପାଣ୍ଡିତ୍ୟପୂର୍ଣ୍ଣ ଗ୍ରନ୍ଥ କାଳକ୍ରମେ ଚର୍ଚ୍ଚା ଅଭାବରୁ ଯେ କାଳଗର୍ଭରେ ବିଲୀନ ହୋଇଯାଇଛି, ଏପରି ଧାରଣା ମଧ୍ୟ ଅମୂଳକ ନୁହେଁ। ତ ବିନଷ୍ଟ ହୋଇଯାଇଥିବା କେତେକ ଗ୍ରନ୍ଥର ସନ୍ଧାନ ଆମେ ଅନୁବାଦ, ଅନ୍ୟ ଗ୍ରନ୍ଥର ଉଦ୍ଧରଣ, ଟୀକା ବା ଭାଷ୍ୟ ଗ୍ରନ୍ଥମାନଙ୍କରୁ ଲାଭ କରିପାରୁଛୁ। ତ ବହୁ ପ୍ରାଚୀନ ବୌଦ୍ଧ ଧର୍ମଶାସ୍ତ୍ର ଯାହା ଭାରତ ଭୂମିରୁ ନିଶ୍ଚିହ୍ନ ହୋଇଯାଇଛି, ତାହା ଚୀନ, ତିବ୍ଦତୀ ବା ବର୍ମିଜ ଭାଷାର ଅନୁବାଦରୁ ଉପଲବ୍ଧ ହୋଇପାରେ। ତ ତାହା କ'ଣ ହେଇଛି ନା ଚୀନା, ତିବ୍ଦତୀ ବା ବର୍ମିଜ ଭାଷାର ଅନୁବାଦରୁ ଉପଲବ୍ଧି ଆମେ କରିପାରୁ ହୋଇପାରେ। ତ ଆଲୋଚକ ବିନୟ ମୋହନ ଶର୍ମା ଏହି ପଦ୍ଧତିରେ ଲୁପ୍ତ ଗ୍ରନ୍ଥର ପୁନରୁଦ୍ଧାର ନିମିତ୍ତ ପ୍ରଚେଷ୍ଟା କରି ହେବାକୁ ସୂଚନା ଦେଇଛନ୍ତି। ତ ତାଙ୍କ ମତରେ ପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନ ଓ ଡକ୍ଟର ରଘୁବୀର ପ୍ରମୁଖ ଗବେଷକଗଣ ଏହି ପନ୍ଥାରେ ଅନୁସନ୍ଧାନ କରି ଚୀନ ଓ ତିବ୍ଦତର ପ୍ରାଚୀନ ଅଭିଲେଖାଗାରରୁ ସେହି ଭାଷାରେ ଅନୁଦିତ କେତେକ ଭାରତୀୟ ପ୍ରାଚୀନ ଗ୍ରନ୍ଥକୁ ପୁନର୍ବାର ସଂସ୍କୃତ ଭାଷାରେ ରୂପାନ୍ତରିତ କରିବା ଦ୍ୱାରା ଲୁପ୍ତ ଗ୍ରନ୍ଥର ଉଦ୍ଧାର ଦିଗରେ ପ୍ରଶଂସନୀୟ କାର୍ଯ୍ୟ କରିଅଛନ୍ତି। ତ ଅତୀତରେ ଯାନ୍ତ୍ରିକ ସୁବିଧା ନଥିବାରୁ ବହୁ ଗ୍ରନ୍ଥ ଲୋକଲୋଚନକୁ ଆସିବାର ସୁବିଧା ସୁଯୋଗ ମଧ୍ୟ ପାଇପାରି ନାହିଁ। ତ ଯେଉଁ କେତେକ ଗ୍ରନ୍ଥ ଯୁଗ ପରେ ଯୁଗ ଅନୁଲିଖିତ ହୋଇ ଆମର ଦୃଷ୍ଟି ସମ୍ମୁଖକୁ ଆସିଛି, ତାହା ମଧ୍ୟ ନିର୍ଭୁଲ ବୋଲି କହିହେବ ନାହିଁ। ତ ପ୍ରତିଲିପି ପ୍ରସ୍ତୁତି ଏକ ବିରକ୍ତିକର କାର୍ଯ୍ୟ। ପ୍ରାୟତଃ ଧର୍ମାର୍ଜନ ଦୃଷ୍ଟିରୁ ସେ ଯୁଗରେ ଗ୍ରନ୍ଥର ପ୍ରତିଲିପି ପ୍ରସ୍ତୁତ କରାଯାଉଥିବାରୁ ତାହାର ସଂଖ୍ୟା ମଧ୍ୟ ପର୍ଯ୍ୟାପ୍ତ ନଥିଲା। ତ ଦ୍ରୁତତର ଭାବରେ ପୋଥି ଲେଖିବା ମଧ୍ୟ ସମ୍ଭବ ନଥିଲା। କେବଳ ଦାନ ଉଦ୍ଦେଶ୍ୟରେ କିମ୍ବା ଗ୍ରନ୍ଥକୁ ସୁରକ୍ଷିତ କରି ରଖିବା ପାଇଁ ଆବଶ୍ୟକ ସ୍ଥଳେ ଏହା କରାଯାଉଥିଲା। ତ ରାଜଶେଖରଙ୍କର କାବ୍ୟ ମୀମାଂସା ଗ୍ରନ୍ଥରେ ଉଲ୍ଲେଖ ଅଛି କ'ଣ ନା, କବିଙ୍କର ରଚନାକୁ ସୁରକ୍ଷିତ କରି ରଖିବା ନିମିତ୍ତ ଗ୍ରନ୍ଥର ଅନୁଲିଖନ ଏକାନ୍ତ ଆବଶ୍ୟକ। ତ କବି କ'ଣ ତାଙ୍କ ଜୀବିତ ଅବସ୍ଥାରେ କି ନିଜ ଗ୍ରନ୍ଥର ଏକାଧିକ ଅନୁଲିପି ବା ପ୍ରତିଲିପି ପ୍ରସ୍ତୁତ କରୁଥିବାର ମଧ୍ୟ ପ୍ରମାଣ ମିଳିଥାଏ। ତ ଯଦି ଗ୍ରନ୍ଥଟି ଜନପ୍ରିୟ ହୋଇଥାଏ, ଗ୍ରନ୍ଥ ପାଇଁ ଆଗ୍ରହ ପ୍ରକାଶ ପାଉଥାଏ, ଚତୁର୍ଦିଗରୁ ଗ୍ରନ୍ଥ ପାଇଁ ଯଦି ଉତ୍କଣ୍ଠା ପ୍ରକାଶ ପାଉଥାଏ, ତାହେଲେ ଆନନ୍ଦ ବିଭୋର କବି ନିଜ ଗ୍ରନ୍ଥର ଏକାଧିକ ପାଣ୍ଡୁଲିପି ପ୍ରସ୍ତୁତ କରିବାକୁ ଆଗ୍ରହୀ ହୋଇଥାଏ। ଏହା ଫଳରେ ସମୟ ସମୟରେ ଏହା କବିର ପ୍ରଥମ ପାଣ୍ଡୁଲିପି ଓ ପରବର୍ତ୍ତୀ କାଳରେ ପାଣ୍ଡୁଲିପିରେ କବିକୃତ କିଞ୍ଚିତ ପାର୍ଥକ୍ୟ ମଧ୍ୟ ଲକ୍ଷ୍ୟ କରାଯାଇଥାଏ। ତ କବିଙ୍କ ପରେ ସେହିସବୁ ପାଣ୍ଡୁଲିପିର ଏକାଧିକ ଅନୁଲିପି ମଧ୍ୟ ପ୍ରକାଶ ପାଇଥାଏ। ତାପରେ କ'ଣ ନା, ପ୍ରାଚୀନ ସାହିତ୍ୟ ହେଉ ଅଥବା ଯେକୌଣସି ଶାସ୍ତ୍ର ହେଉ, ଲେଖକ ଦ୍ୱାରା ଲିପିବଦ୍ଧ ରଚନାକୁ ମୂଳ ଗ୍ରନ୍ଥ ଓ ତା'ର ନକଲ ଗୁଡ଼ିକୁ ଅନୁଲିପି ବା ପ୍ରତିଲିପି କୁହାଯାଏ। ତ ଅନୁଲିପି ବା ପ୍ରତିଲିପି କାହାକୁ କୁହାଗଲା ନା, ପ୍ରାଚୀନ ସାହିତ୍ୟ ହେଉ ଅଥବା ଯେକୌଣସି ଶାସ୍ତ୍ର ହେଉ, ଲେଖକ ଦ୍ୱାରା ଲିପିବଦ୍ଧ ରଚନାକୁ ମୂଳ ଗ୍ରନ୍ଥ ଓ ତା'ର ନକଲ ଗୁଡ଼ିକୁ ଅନୁଲିପି ବା ପ୍ରତିଲିପି କୁହାଯାଇଥାଏ। ତ ପାଠ୍ୟାନୁସନ୍ଧାନ କ୍ଷେତ୍ରରେ ସମ୍ପାଦକ ବା ଗବେଷକ ପ୍ରାୟତଃ ମୂଳ ଗ୍ରନ୍ଥର ସନ୍ଧାନ ପାଇପାରିନଥାଏ, ସେ କେବଳ ପ୍ରତିଲିପି ହିଁ ପାଇଥାଏ। ସେହି ପ୍ରତିଲିପି ଯେ ମୂଳ ଗ୍ରନ୍ଥର ଅବିକଳ ପ୍ରତିଲିପି ଅଥବା ପ୍ରଥମ ପ୍ରତିଲିପି, ତାହା ମଧ୍ୟ ନ ହୋଇପାରେ। ତ ମୂଳ ପାଠକୁ ବଞ୍ଚାଇ ରଖିବାର ପ୍ରୟାସ ନେଇ ଯୁଗ ପରେ ଯୁଗ ପ୍ରତିଲିପିମାନ ରୂପ ପରିଗ୍ରହଣ କରୁଥିଲେ ମଧ୍ୟ ଏକ ପ୍ରତିଲିପିର ପାଠ ଅନ୍ୟ ପ୍ରତିଲିପିର ପାଠଠାରୁ ସ୍ଥଳ ବିଶେଷରେ ଭିନ୍ନ ଥିବାର ଦେଖାଯାଇଥାଏ। ତ ପ୍ରତିଥର ଲିପିକାରଗଣ ଜ୍ଞାତସାରରେ ହେଉ ବା ଅଜ୍ଞାତବଶତଃ ହେଉ, ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ, ପରିବର୍ଦ୍ଧନ ବା ପରିତ୍ୟାଗ କରୁଥିବାରୁ ମୂଳ ଗ୍ରନ୍ଥ କାଳକ୍ରମେ ବିକୃତରୁ ଅତି ବିକୃତତର ହୋଇ ଚାଲିଥିଲା। ତ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଓ ପ୍ରସାର ପର୍ଯ୍ୟନ୍ତ ବହୁ କାଳ ଧରି ମୂଳ ଗ୍ରନ୍ଥର ଏକାଧିକ ପ୍ରତିଲିପି ହେବା ଫଳରେ ଅଧୁନା କୌଣସି ଏକ ମୂଳ ଗ୍ରନ୍ଥର ମୂଳ ସ୍ୱରୂପ କିପରି ଥିଲା, ତାହା ଅବଧାରଣା କରିବା ଏକାନ୍ତ ଅସମ୍ଭବ। ତ ମତ୍ସ୍ୟ ପୁରାଣ ଓ କାବ୍ୟ ମୀମାଂସା ଆଦି ଗ୍ରନ୍ଥରେ ଆଦର୍ଶ ଲିପିକାର ସମ୍ପର୍କରେ କୁହାଯାଇଛି ଯେ, ଆଦର୍ଶ ଲିପିକାର ସେଇ ବ୍ୟକ୍ତି ଯିଏ କୁଶଳ ନାନା ଲିପିଜ୍ଞ, ସର୍ବଶାସ୍ତ୍ର ବିଶାରଦ ଏବଂ ନିଜର ଆଦର୍ଶ ପ୍ରତିଲିପି ପ୍ରସ୍ତୁତ କରିବାକୁ ଯାଇ ଅନ୍ଧବିଶ୍ୱାସ ଭଳି ମକ୍ଷିକା ସ୍ଥାନରେ ମକ୍ଷିକା ଅର୍ଥାତ୍ ମୂଳ ଗ୍ରନ୍ଥର ପ୍ରତି ଶବ୍ଦକୁ ଯଥାର୍ଥ ଭାବରେ ଲିପିବଦ୍ଧ କରିବାକୁ ଧୈର୍ଯ୍ୟ ରଖିପାରେ। ଏଭଳି ଏକନିଷ୍ଠ ସୁଯୋଗ୍ୟ ଲିପିକାରଙ୍କ ସଂଖ୍ୟା ବା କେତେ? ତ ଆଦର୍ଶ ଲିପିକାର ସେଇ ବ୍ୟକ୍ତି ଯିଏ କ'ଣ ନା ମକ୍ଷିକା ସ୍ଥାନରେ ମକ୍ଷିକା, ଅର୍ଥାତ୍ ମୂଳ ଗ୍ରନ୍ଥର ପ୍ରତି ଶବ୍ଦକୁ ଯଥାର୍ଥ ଭାବରେ, ତ ଯାହା ଲେଖା ହେଇଛି ତାକୁ ଯଥାର୍ଥ ଭାବରେ ଲିପିବଦ୍ଧ କରିବାକୁ ଧୈର୍ଯ୍ୟ ରଖିପାରେ। ତ ଏଭଳି ଲିପିକାରଙ୍କ ସଂଖ୍ୟା ବା କେତେ? ସମସ୍ତେ ଏକା ଭଳିଆ ଲେଖନ୍ତିନି। ତ ମୂଳ ଗ୍ରନ୍ଥ ଉପଲବ୍ଧ ନହେଲେ ମଧ୍ୟ ମୂଳ ଗ୍ରନ୍ଥର ସ୍ୱରୂପ ନିର୍ଦ୍ଧାରଣ କରିବା ସମ୍ପାଦନା ତଥା ପାଠାନୁସନ୍ଧାନର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବାରୁ ସେ ଦିଗରେ ବୈଜ୍ଞାନିକ ଦୃଷ୍ଟିକୋଣ ନେଇ ଅଗ୍ରସର ହେବା ସର୍ବାଦୌ ଉଚିତ। ତ କେହି କେହି ଗ୍ରନ୍ଥ ସମ୍ପାଦନା ବା ପାଠୋଦ୍ଧାର କାର୍ଯ୍ୟକୁ ଏକ ବିଜ୍ଞାନ ବୋଲି ମଧ୍ୟ କହିଥାନ୍ତି, କାରଣ ବୈଜ୍ଞାନିକ ପ୍ରଣାଳୀରେ ହିଁ ପାଠୋଦ୍ଧାର କରି ଏ କାର୍ଯ୍ୟରେ ପ୍ରବୃତ୍ତ ହେବାକୁ ପଡ଼ିଥାଏ। କିନ୍ତୁ ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ ଗ୍ରନ୍ଥ ସମ୍ପାଦନା ଏକ କଳା ଅଟେ। ତ ଗ୍ରନ୍ଥ ସମ୍ପାଦନା କ'ଣ ନା ଏକ କଳା। ଏଥିରେ ବୃଦ୍ଧି ତର୍କର ପ୍ରୟୋଗ ସର୍ବାଧିକ ଭାବରେ ସାହାଯ୍ୟ କରିଥାଏ। ଏହା ପ୍ରାୟତଃ ଅନୁମାନ ସାପେକ୍ଷ, ସୁତରାଂ ଏହା ବିଜ୍ଞାନ ଅପେକ୍ଷା କଳାର ଅଧିକ ନିକଟବର୍ତ୍ତୀ। ତ ବିଜ୍ଞାନର ପ୍ରବିଧି ବା ଫର୍ମୁଲା ଧରି ଏ କାର୍ଯ୍ୟ ସୁଚାରୁ ରୂପେ କରାଯାଇପାରେ ନାହିଁ। ସମ୍ପାଦନା କାର୍ଯ୍ୟ ସମ୍ପାଦକର ବୁଦ୍ଧି ବିବେକ, ପାଠଚୟନ ଦକ୍ଷତା, ଶବ୍ଦାବଳୀର ରୁଚି, ଉପଯୋଗ ଜ୍ଞାନ ଓ କଳାତ୍ମକ ଦୃଷ୍ଟିକୋଣ ଉପରେ ହିଁ ମୁଖ୍ୟତଃ ନିର୍ଭରଶୀଳ। ତ ଏହି ଦୃଷ୍ଟିରୁ ବିଶିଷ୍ଟ ଆଲୋଚକ Doctor Ramgopal Sharma Dinesh, Doctor Devendra Kumar Jain, Doctor Muralilal Sharma, Doctor Biswanath Prasad Mishra ଓ ଡକ୍ଟର ରାମମୂର୍ତ୍ତି ତ୍ରିପାଠୀ ପ୍ରମୁଖ ସମ୍ପାଦକର ବୈଜ୍ଞାନିକ ଦୃଷ୍ଟିକୋଣକୁ ସ୍ୱୀକାର କରିଥିଲେ ମଧ୍ୟ ସମ୍ପାଦନା ପ୍ରବିଧିକୁ ଏକ କଳା ଭାବରେ ଗ୍ରହଣ କରିଅଛନ୍ତି। ତାପରେ ଆମେ ପାଣ୍ଡୁଲିପିର କାଳ ନିର୍ଣ୍ଣୟ ବିଷୟରେ ଜାଣିବା। ତ ପୋଥି ବା ପାଣ୍ଡୁଲିପି ସମ୍ପାଦନା ସମୟରେ ତାହାର କାଳ ବା ସମୟ ନିର୍ଣ୍ଣୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତ କାଳ ନିର୍ଣ୍ଣୟ ସଠିକ୍ ଭାବେ କରାଯାଇ ନପାରିଲେ ସମ୍ପାଦନାର ଆଲୋଚନା ଦିଗହରା ହୋଇଯାଇପାରେ। ସଠିକ୍ ସମୟ ସୀମା ନ ଜାଣିଲେ ଆଲୋଚିତ ଗ୍ରନ୍ଥର ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି ଆକଳନରେ ବିଭ୍ରାନ୍ତି ଦେଖାଯାଇଥାଏ। ଏଣୁ ସମ୍ପାଦନା କାର୍ଯ୍ୟର ପ୍ରଥମ ପ୍ରଧାନ କାର୍ଯ୍ୟ ସଠିକ୍ କାଳ ନିର୍ଣ୍ଣୟ ନିରୂପଣ କରିବା। ତ ଏହି କାର୍ଯ୍ୟ ପାଇଁ ସମ୍ପାଦକଙ୍କୁ ପ୍ରଥମେ ଦେଖିବାକୁ ହୋଇଥାଏ କ'ଣ ନା ସମଗ୍ର ପାଣ୍ଡୁଲିପିରେ କୌଣସିଠାରେ ତା'ର ରଚନା ସମୟର ସୂଚନା ଅଛି କି ନାହିଁ। ଯଦି ନଥାଏ, ତେବେ ତା'ର ଲିଖନ ଉପକରଣ ଯେପରି ଆମ ତାମ୍ର, କାର୍ପାସ, ଚମଡ଼ା, ଭୂର୍ଜପତ୍ର, ତାଳପତ୍ର ଏଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ପାଣ୍ଡୁଲିପି କେଉଁ ସମୟର ତାହା ନିର୍ଣ୍ଣୟ କରିବାକୁ ପ୍ରଥମେ ପଡ଼ିଥାଏ। ତ ତାପରେ କ'ଣ ନା ଏତଦ୍ ବ୍ୟତୀତ ପୋଥିରେ ଥିବା ରାଜାଙ୍କର ନାମ, ରାଜତ୍ୱ ସମୟ, ତ ରାଜାଙ୍କର ନାମ, ତାଙ୍କର ରାଜତ୍ୱ ସମୟ କିମ୍ବା କୌଣସି ଐତିହାସିକ ଘଟଣାବଳୀର ବର୍ଣ୍ଣନାକୁ ଆଧାର କରି ପୋଥିର କାଳ ନିର୍ଣ୍ଣୟ କରାଯାଇପାରେ। ତାପରେ କ'ଣ ରହିଲା ନା ପୋଥିରେ ବ୍ୟବହୃତ ଲିପି ମଧ୍ୟ ଏ ଦିଗରେ ସମ୍ପାଦକଙ୍କୁ ସହାୟତା କରିଥାଏ। ତ ପୋଥିରେ ଯେଉଁ ବ୍ୟବହୃତ ଲିପି, ତ ଏହା କେଉଁ ସମୟର, ଏଇ ସେଗୁଡ଼ିକୁ ଏ ଦିଗରେ ସମ୍ପାଦକଙ୍କୁ ମଧ୍ୟ ସହାୟତା କରିଥାଏ କାଳ ନିର୍ଣ୍ଣୟ କରିବା ପାଇଁ। ତାପରେ ପୋଥିର ବିଷୟ ବିନ୍ୟାସରୁ ଅବଲମ୍ବିତ ପ୍ରାରୂପର ପ୍ରାବଲ୍ୟ କେଉଁ ସମୟରେ ଥିଲା ଏବଂ ପୋଥିଟି ସେହି ସମୟରେ କିମ୍ବା ତା ପରବର୍ତ୍ତୀ ସମୟରେ ତାହା ମଧ୍ୟ ନିର୍ଣ୍ଣୟ କରାଯାଇପାରେ। ପୋଥିରେ ପ୍ରଦତ୍ତ ଉଦ୍ଧୃତି ମଧ୍ୟ ସମୟ ନିର୍ଣ୍ଣୟ ଦିଗରେ କିଛି ପରିମାଣରେ ସହାୟକ ହୋଇଥାଏ। ତାପରେ ସମ୍ପାଦନା କରିବାକୁ ଥିବା ପୋଥିରେ ବ୍ୟବହୃତ ଭାଷାରୁ ମଧ୍ୟ ପୋଥିର ଶବ୍ଦ ନିରୂପଣ କରାଯାଇପାରେ। ତାପରେ ମାତ୍ର ପୋଥିରେ ପ୍ରଦତ୍ତ ପୁଷ୍ପିକା ହିଁ କାଳ ନିର୍ଣ୍ଣୟ ଦିଗରେ ସଠିକ ପ୍ରମାଣଯୋଗ୍ୟ ହୋଇଥାଏ। ତ ଏଗୁଡ଼ିକୁ ନେଇ ପାଣ୍ଡୁଲିପିର କାଳ ନିର୍ଣ୍ଣୟ କରାଯାଇପାରେ। ତାପରେ କାଳ ନିର୍ଣ୍ଣୟର ନମୁନା। ତ ପ୍ରସନ୍ନ ପୁରୁଷୋତ୍ତମଙ୍କ ଦେଉଳ ଖଞ୍ଜା ପୋଥିଟିରେ କୁତ୍ରାପି ଲେଖନକାର କିମ୍ବା ଲିଖନ ସମୟର ସୂଚନା ନାହିଁ। କେବଳ ମାତ୍ର ପୋଥିର ଶେଷ ଭାଗରେ ନୂତନ ଖଞ୍ଜା ନାମରେ ଚିହ୍ନିତ ପତ୍ର ବା ପାଞ୍ଚଟିରେ ବକ୍ସି ପଟ୍ଟନାୟକ ଓ ବନମାଳୀ ଶ୍ରୀଚନ୍ଦନଙ୍କ ନାମ ଦୁଇଟି ଦେଖିବାକୁ ମିଳେ। ତ ପୁନଃ ସେହି ନୂତନ ଖଞ୍ଜା 1321 ସାଲ ବା 1914 ମସିହାରେ ଖଞ୍ଜା ଯାଇଥିବା କଥା ପୋଥିରେ ଉଲ୍ଲେଖ ଅଛି। ତ ବନମାଳୀ ଶ୍ରୀଚନ୍ଦନ ତିଗିରିଆର ତୁଙ୍ଗବଂଶୀୟ ରାଜା। ସେ 1886 ଖ୍ରୀଷ୍ଟାବ୍ଦରୁ 1934 ପର୍ଯ୍ୟନ୍ତ ରାଜୁତି କରିଥିଲେ। ଏହି ରାଜା ବଡ଼ ଧାର୍ମିକ ଥିଲେ। ଏହାଙ୍କ ସମୟରେ ପ୍ରସନ୍ନ ପୁରୁଷୋତ୍ତମ ମନ୍ଦିର ନିର୍ମାଣ ତଥା ପୂଜାବିଧିର ସମ୍ଭ୍ରାନ୍ତୀକରଣ ଘଟିଥିବା କଥା ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ମିଳେ। ଆହୁରି ମଧ୍ୟ ଜଣାଯାଏ ଯେ ଏହି ରାଜାଙ୍କ ସମୟରେ ନିତ୍ୟାନନ୍ଦ ବକ୍ସି ପଟ୍ଟନାୟକ ପ୍ରସନ୍ନ ପୁରୁଷୋତ୍ତମ ମନ୍ଦିରର ଦେଉଳକରଣ କାର୍ଯ୍ୟରେ ନିଯୁକ୍ତ ଥିଲେ। ତ ପୋଥିରେ ନୂତନ ଖଞ୍ଜାରେ ଉଲ୍ଲେଖ ଥିବା ବକ୍ସି ପଟ୍ଟନାୟକ ଏହି ନିତ୍ୟାନନ୍ଦ ବକ୍ସି ପଟ୍ଟନାୟକ ବୋଲି ଅନୁମାନ କରାଯାଇପାରେ। ନିତ୍ୟାନନ୍ଦ ବକ୍ସି ପଟ୍ଟନାୟକ ଜାତିରେ କରଣ ଥିଲେ। ତାଙ୍କର ଘର ତିଗିରିଆର ଉପରଗଡ଼। ସେ 1925 ମସିହା ଯାଏଁ ଦେଉଳକରଣ କାର୍ଯ୍ୟ ତୁଲାଉଥିଲେ। ତାପରେ ରାଜା ବନମାଳୀ ଶ୍ରୀଚନ୍ଦନ ଚମ୍ପତି ସିଂ ମହାପାତ୍ର ଓଡ଼ିଶାର ଗଜପତି ରାଜା ମୁକୁନ୍ଦ ଦେବଙ୍କ ସମସାମୟିକ ଥିଲେ। ତ ଓଡ଼ିଶାର ମନ୍ଦିର ପରିଚାଳନା ଓ ମନ୍ଦିରର ଦୈନିକ ଆୟବ୍ୟୟକୁ ନେଇ ପୋଥି ଲେଖା ହେଉଥିବା ପରମ୍ପରା ଓଡ଼ିଶା ରାଜ୍ୟ ସଂଗ୍ରହାଳୟସ୍ଥିତ ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳ କାର୍ଯ୍ୟବିଧି ନାମକ ପୋଥିରୁ ଦେଖିବାକୁ ମିଳିଥାଏ। ତ ଉକ୍ତ ପୋଥିଟି ଗଜପତି ରାଜା ମୁକୁନ୍ଦ ଦେବଙ୍କ ସମୟରେ ଲିଖିତ ହୋଇଥିବା କଥା ପୋଥିଟିରେ ଉଲ୍ଲେଖ ରହିଛି। ତ ଏହି ସମୟରେ ରାଜା ବନମାଳୀ ଶ୍ରୀଚନ୍ଦନ ପୁରୁଷାନୁକ୍ରମେ ସୂତ୍ରରେ ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳର ଜଗନ୍ନାଥ ଦେବଙ୍କ ବଡ଼ ପରିଚ୍ଛା ସେବାରେ ନିଯୁକ୍ତ ଥିଲେ। ସୁତରାଂ ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳ କାର୍ଯ୍ୟବିଧି ପୋଥିଟି ତାଙ୍କୁ ପ୍ରସନ୍ନ ପୁରୁଷୋତ୍ତମ ଦେଉଳ ଖଞ୍ଜା ପୋଥିଟି ଲେଖାଇବାକୁ ପ୍ରେରଣା ଦେଇଥିବ।
ତତ୍କାଳୀନ ସମାଜରେ ମନ୍ଦିର ବିଷୟକ ପୋଥିମାନ ଦେଉଳକରଣ ଦ୍ୱାରା ଲେଖାଯାଉଥିଲା। ଅତଏବ ରାଜା ବନମାଳୀ ଶ୍ରୀଚନ୍ଦନଙ୍କ ଆଦେଶରେ ତତ୍କାଳୀନ ପ୍ରସନ୍ନ ପୁରୁଷୋତ୍ତମ ମନ୍ଦିରର ଦେଉଳକରଣ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବକ୍ସି ପଟ୍ଟନାୟକ 1921 ସାଲ ବା 1914 ମସିହାରେ ପ୍ରସନ୍ନ ପୁରୁଷୋତ୍ତମ ଦେଉଳ ଖଞ୍ଜା ପୋଥିଟି ଲେଖିଥିବାର ଅନୁମାନ କରାଯାଇପାରେ। ତ ଏଠାରେ ପ୍ରଥମ ଏକକଟି ଶେଷ ହୋଇଛି। ତ ଅନ୍ୟ ଏକ କ୍ଲାସ୍ରେ ଦ୍ୱିତୀୟ ଏକକ ଆଲୋଚନା କରିବା। ଏଠାରେ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।